ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ସବସ୍କ୍ରାଇବର ମାନେ ଏବଂ ମୋର ଭିଉଅର୍ସ ମାନଙ୍କୁ ମୋର ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥାଇପାରନ୍ତି। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ଏତେ ବ୍ୟସ୍ତ, ଅନେକ କାମ ଚାଲିଛି, ଦୁର୍ଗା ପୂଜା ପାଖେଇ ଆସୁଛି, ସେଥିପାଇଁ ଆମ ଘର କାମ ଚାଲିଛି, ତେଣୁକରି ମୁଁ ଭିଡ଼ିଓ କରିପାରୁନଥିଲି। ସେଥିପାଇଁ ମୁଁ ମନ ଦୁଃଖ କରୁଛି। ମୋ ମନ ବି ଠିକ୍ ନଥିଲା, କାହିଁକି ନା ମୁଁ କେତେବେଳେ ଟାଇମ୍ ପାଇଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି, କାମ ଭିଡ଼ିଓ ମୁଁ କରିବିନି ଏମିତି ଭାବୁଥିଲି। କିନ୍ତୁ କ'ଣ କରିବି, 3 ଦିନ ହେଲାଣି ମୋର ୱାଚ୍ ଟାଇମ୍ କମିଯାଉଛି ମୁଁ ଦେଖିଲି। ସେଥିପାଇଁ ଭାବିଲି ନା, ଯେମିତି ହେଲେ ବି ଯାହା ବି ହେଉ କିଛି କରିବା, କିଛି କଥା ହେବା ଫ୍ରେଣ୍ଡସ୍ ମାନଙ୍କ ସହିତ, କିଛି ନା କିଛି ତ ଆମେ କଥା ହେବା ଭାବିକି ମୁଁ ଆଜି ଆସିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ନିହାତି ପସନ୍ଦ କରିବେ। ଆଜି ଯେଉଁ ମୁଁ ଭିଡ଼ିଓ କରୁଛି ଭଲ ହିଁ କରିବି ବୋଲି ଭାବିଛି, ଭଲ ଏଡ଼ିଟ୍ କରିବା। ମୋର ଏତେ ସବୁ ଏଡ଼ିଟିଂର ନଲେଜ ନଥିଲା, କାହିଁକି ନା ମୁଁ ସବୁବେଳେ ଅଫିସ୍ କାମରେ ବ୍ୟସ୍ତ ଥାଏ, ଆଉ ପୁଣି ପର୍ସନାଲ ଘର କାମ ଥାଏ। ମୁଁ 3 ଜାଗାକୁ ଯାଉଛି, ମୋ ମା ଘରେ ମୁଁ ରହେ, ଆଉ ପୁଣି ମୋ ହଜବେଣ୍ଡ ଅଛନ୍ତି ଗୋଟେ ଜାଗାରେ, ତ ତାଙ୍କ ପାଖକୁ ମୁଁ ଯାଏ। ଏବେ ମୁଁ ମୋ ଶାଶୁ ଘରେ ଅଛି, ତ ଶାଶୁ ଆପଣମାନେ ଜାଣିଛନ୍ତି ଶାଶୁ ଘରେ କେତେ କାମ ଥାଏ। ଯେହେତୁ ମୁଁ ଗୋଟେ ବୋହୂ ଆଉ ମୋ ହଜବେଣ୍ଡ ଗୋଟେ ଭାଇ ହିଁ ଅଛନ୍ତି, ତ ମୁଁ ଏକା, ତେଣୁକରି ସବୁକିଛି ମୋତେ ହିଁ କରିବାକୁ ପଡ଼ିଥାଏ। ଅଛନ୍ତି ମୋ ନଣନ୍ଦ ଅଛନ୍ତି, ସେ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ମୋତେ ବହୁତ ଲାଇକ୍ କରନ୍ତି। ମୋ ନାନୀ ଜଣ ବି ଅଛନ୍ତି, ସେ ବି ସାହାଯ୍ୟ କରନ୍ତି। ତଥାପି ବି ମାନେ ମନଟା ଏତେ ଫ୍ରି ନଥାଏ, କିଛି ତ ବ୍ୟସ୍ତ ବ୍ୟସ୍ତ ଲାଗୁଥାଏ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କରିବି ବୋଲି ମୁଁ ଭାବେ, କିନ୍ତୁ ଟାଇମ୍ ପାଇପାରେନି। ତ ଆଜି ମୁଁ ଯେମିତି ହେଲେ ବି କିଛି ଟାଇମ୍ ବାହାର କରିବି। ଆଜି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ, ମୋ ସବସ୍କ୍ରାଇବର ମାନଙ୍କ ସହିତ, ମୋ ଭିଉଅର୍ସ ମାନଙ୍କ ସହିତ ମୁଁ କିଛି କଥା ହେବି ବୋଲି ମୁଁ ଭାବିଲି। ତ ସେଥିପାଇଁ ଏବେ ମୁଁ ବସିକି ଆପଣମାନଙ୍କ ସହିତ ମୁଁ କଥା ଅଛି। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ